ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗାଡ଼ ପଞ୍ଚାୟତ ଠାକୁରପାଲି ଗ୍ରାମର ସାଇଡୁଙ୍ଗୁରିଠାରେ ଆଞ୍ଚଳିକ ଗିରିଗୋବର୍ଦ୍ଧନ ପୂଜା କମିଟି ଆନୁକୂଲ୍ୟରେ 3 ଦିନ ଧରି ଅନୁଷ୍ଠିତ ଗିରିଗୋବର୍ଦ୍ଧନ ପୂଜା ଉଦଯାପିତ ହୋଇଯାଇଛି। ସରଗାଡ଼, ଉପରବାହାଲ, ତଳିଉଡ଼ାର, ବାଦିମୁଣ୍ଡା, ରତାଖଣ୍ଡି, ବାନିପାଲି ପ୍ରମୁଖ ଛଅ ଖଣ୍ଡ ପଞ୍ଚାୟତର ଲୋକଙ୍କ ସହଯୋଗରେ ଆୟୋଜିତ ଏହି ପୂଜାରେ ଆଖପାଖ ଗ୍ରାମାଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ବିଭୁକୃପା ଲାଭ କରିଥିଲେ। କୁସଙ୍ଗ ଶାନ୍ତିମଠର ପୂଜକ ବାବା କୃଷ୍ଣଚରଣ ଦାସ ଓ ସହକାରୀ ପୂଜକ ମହେଶ୍ୱର ତ୍ରିପାଠୀ ପୂଜକ ଭାବେ ଯୋଗ ଦେଇଥିଲେ। କଳସ ଯାତ୍ରା ତଥା ଅଧିବାସ ପରେ ବିଭିନ୍ନ ଦିନରେ ଗଜଲକ୍ଷ୍ମୀ ପୂଜା, ଶ୍ୟାମା ପୂଜା ଓ ଅଷ୍ଟପ୍ରହର ନାମଯଜ୍ଞ ସମେତ ଅନ୍ନକୂଟ ଆୟୋଜିତ ହୋଇଥିଲା। ରାଧାକାନ୍ତ ନାୟକ, ଲେକ୍ରୁ ତ୍ରିପାଠୀ, ଶର୍ମା ସାହୁଙ୍କ ସମେତ ସ୍ଥାନୀୟ ଯୁବକ ତଥା ଜନସାଧାରଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମର ହେଉଛି ଆଞ୍ଚଳିକ ଗିରି ଗୋବର୍ଦ୍ଧନ ଯାତ୍ରା ବୋଲିକିରି ଆମେ ଏଟାକେ ନାଁ ଦେଇଛୁଁ। ଏ ଅଞ୍ଚଳର 10ଟା ପଞ୍ଚାୟତକେ ନେଇକିରି ଯାତ୍ରାଟା ହେଉଛି। ତାପରେ ଇନ ଯେନ୍ ଲୋକମାନେ ଆରମ୍ଭ କରିଥିଲେ, ସ୍ୱର୍ଗୀୟ ମାନେ ଆମର ଥିଲେ ଯେନ୍ ରବି ପୃଷ୍ଟି, ସାନ ଠାକୁର, ଆନନ୍ଦ ତ୍ରିପାଠୀ, ଏ ଲକ୍ଷ୍ମଣ ମତିଆ ଗୁରୁ, ଆମର ଯେନ୍ ବିଶିଷ୍ଟ ଯେନ୍ମାନେ ଆରମ୍ଭ କରିଥିଲେ, ସେମାନେ ଗଲେନ, ତାଙ୍କର ସ୍ମୃତି ଟିକେ ଏଇଟା ରହିଯାଇଛେ। ସେମାନେ କହୁଥିଲେ ଯେ ଏଇଟା ଗୋଟେ ସିଦ୍ଧପୀଠ ଆର୍ ଏଇ ଜାଗାରେ ଋଷିମୁନିମାନେ ତଲେ ବାସ କରିକିରି ଅଛନ୍ ଆର୍ ଇନ ଯେନ୍ ଯାତ୍ରା କଲେ ବି ଠିକ୍ ଆସବା ବୋଲିକିରି କହୁଥିଲେ। ଆର୍ ଆଜି ପର୍ଯ୍ୟନ୍ତ, ଆଜି 27, 28, 30 ବରଷ ହେଇଗଲାନ, ଏଇ ଯାତ୍ରାଟା ମାନେ ଚାଲିଛେ ଯେ ଚାଲିଛେ ଯେ ଚାଲିଛେ ଚାଲିଛେ, ବଢ଼ି ଚାଲିଛେ, କେତେବେଳେ ବି ନି କମବାର୍। ଅନ୍ନ କାଲି ଅନ୍ନକୂଟ କରାହେଲା, ଅଞ୍ଚଳର ସବୁ ଲୋକମାନେ ଅନ୍ନ ପ୍ରସାଦ ପାଇକିରି ଗଲେ। କାଲିଠାନୁ ଅନ୍ନ ଛତ୍ର ଚାଲିଥିସି ଯେ ପୂର୍ଣ୍ଣାହୁତି ସର୍ବା ପର୍ଯ୍ୟନ୍ତ ଅଞ୍ଚଳର ଲୋକ ଖାଇକିରି ଯାଏସନ୍। ତ ଏଥିରେ ସରକାରକେ ବି ଆମେ ଅନୁରୋଧ କରୁଛୁଁ ଯେ ଅଞ୍ଚଳବାସୀ ଏ ଅଞ୍ଚଳକେ ଗୋଟେ ଯଦି ଆଞ୍ଚଳିକ ଗିରି ଗୋବର୍ଦ୍ଧନ ପାହାଡ଼ ଠାକୁରପାଲି ନାମରେ ଯଦି ନାମାଙ୍କିତ କରିକିରି ସରକାରରୁ ଯଦି କିଛି ଦର୍ଶନୀୟ ସ୍ଥାନ କରବାର୍ ଲାଗି କିଛି ଅନୁଦାନ ଦେତେ, ତାହେଲେ ଅଞ୍ଚଳବାସୀ ସରକାର ପାଖରେ ଚିର ଋଣୀ ହେଇକରି ଆମେ ରହିତୁ ବୋଲିକିରି ଆଶା କରୁଛୁଁ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।